ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ।
ମୁଁ କେଟି।
ଆପଣମାନେ ଲଭ୍ you baby ବହୁତ ସାରା ଭଲ ପାଇବା ଦେଇଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆଶା କରିନଥିଲି ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ଆମେ ବି ଗୀତଟି ବି ବହୁତ ମାନେ ଭୁଲ ଅଛି, କାହିଁକିନା ଆମେ ଜାଣିନୁ, ସେମିତି ଆମେ କରିଥିଲୁ। ଆଉ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ଆଶା କରିନଥିଲି କେବେ ବି। ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍ତି, ମୁଁ ବି କିଛି ରିପ୍ଲାଏ କରିଛି। ଆଉ ଯାହାକୁ ବି ରିପ୍ଲାଏ କରିନାହିଁ, ମୋ ହୃଦୟ ଆପଣଙ୍କୁ ବହୁତ ସାରା ଭଲ ପାଇବା, ଏମିତି ଭଲ ପାଇବା ଦିଅନ୍ତୁ। ଆଉ କେତେ କ'ଣ କହିବ?
ତୁମେ ସବୁ କହିଲ, ମୁଁ ଆଉ କଣ କହିବି?
ଆଉ ଏମିତି ଆମେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବୁ। ଆଉ ମାନେ ଫାଷ୍ଟ ଗୀତ ଏମିତି ଟିକେ ଭୁଲ ଭାଲ ହୁଏ। ଆଉ ହଁ, ତିନି ଜଣ କରିଥିଲେ, ଆମ ପାଖରେ ଆଉ କେହି ନଥିଲେ ବି।
ଆମେ ତିନି ଜଣ କରିଥିଲେ, ଆଉ କେମିତି ହବ?
ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଗକୁ ଆମେ ଆପଣଙ୍କୁ ଏମିତି ଯାହା ଛୋଟ ଛୋଟ ହଉ ଭିଡ଼ିଓ ବି କରିକି ଦେବୁ। ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଆପଣଙ୍କ ମୁଁ ସବୁ କମେଣ୍ଟରେ ରିପ୍ଲାଏ ଦେବି। ଏବେ ଟିକେ କାମ ହେଉଛି ବୋଲି ମାନେ ସେଥିପାଇଁ ଟାଇମ୍ ହେଉନି। ମୁଁ ଯେଉଁଦିନ ଟାଇମ୍ ହେବ ସବୁ ବସିକି ରିପ୍ଲାଏ ଦେବି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଏଠି ଗଲା ପଖାଳ ଖାଇତେ ବସିଯାଇଛି। ପଖାଳ କ'ଣ ଏବେ
ଆଳୁ ଚଟୁଣି ତରକାରୀ।
ତରକାରୀ ତ ସିଏ ପଖାଳ ଖାଇବ, ମାନେ ସିଏ ପଖାଳ ଆଉ ଅଇଁଠା କରନା।
ହେଇ ଆଁ କର, ଆଁ କର, ଆଁ କର। ଦେଖିବ, ଦେଖିବ।
ହଁ, ପଖାଳ ଖାଇବା ସେ କିସ ହଉଛି,
ତା ଚୁଟି ପଡ଼ିଯାଉ ଖାଇବ।
ତା ଚୁଟି ପଡ଼ିଯାଉ। ତାର ପରା 8 ମାସ ହେଲା।
ମ୍ୟାଡ଼ାମ, ଫ୍ୟାନ୍ଟା କାହିଁ ବନ୍ଦ କରୁଛୁ? ସେ ଗରମରେ ସେ ରହିପାରିବନି।
ଓହୋ, ଖୋଇଦେବି, ଦେଖ ଦେଖ ଟିକେ ଖୋଇଦେବି
ନା, ତୁ ଦବୁନି। ସେଟା ଲଙ୍କା ଦେଇଛୁ, ମୁଁ ଖାଇବିନି।
ନା ଆଉ ଦେମିନି ଲଙ୍କା, ଲଙ୍କା ଦେମିନି ପରା, ଲଙ୍କା ଦେମିନି
ନା, ମୁଁ ଖାଇବିନି ବା। ନା ନା, ମୁଁ ଖାଇବିନି।
ଥରେ।
ନା, ମନା କରନା। ତୁ ଲଙ୍କା ଦଉଛୁ, ମୁଁ ଖାଇବିନି।
ଏ ଦେଖୁନି ଲଙ୍କା କେହି ଦଉନି ଲଙ୍କା।
ନା, ମୁଁ ଖାଇବିନି।
ଭାତ ଏଇ
ନା,
ଏ ଭାତ
କାତଟେ ସ୍ନେହର ଖୋଇ।
କେତେ ସ୍ନେହର, କେତେ ଭଲ ପାଇବାର ଦଉଛି।
ମୁଁ ଖାଇବିନି। ନା।
ଆରେ ଏତେ ଭଲ ପାଇବାର ଦଉଛି, ଟିକେ ଖା।
ନା, ଏ ଝିଅ ଖୁଆଇଦେ, ଝିଅ ଖୁଆଇଦେ, ଝିଅ।
ଆରେ ନା, ତୁ ଟିକେ ଖା, ଆଉ ଲଙ୍କା ଦେମିନି, ସରି।
ନା, ମୁଁ ଖାଇ, ମୁଁ
ଆରେ ଲଙ୍କା ନାହିଁ ଦେଖୁନୁ।
ସିଏ ଏଠି ଖାଇଦେଲାଣି ଏଇଠି ବୁଝାଇ।
ଜାଣିଛି। ମୁଁ ଦୋକାନ ନେଇକି ଯିବି କହୁଛି। ତୁ ଲଙ୍କା, ତତେ ବିଶ୍ୱାସ, ଲଙ୍କା ଦେଇଛୁ।
ହଁ, ଆଉ ଦଉଛି ନା, ଲଙ୍କା ଦେଇଛି ନା,
ଲୁଣ ଦେ।
ଆଉ
ଆଉ ଲଙ୍କା।
ଟିକେ ଦେଇଛି, ମୁଁ ଦେଇନି, ଚାଲିଗଲା।
ତୋ ଗୁଣ ଖରାପ।
କେହି କା ପ୍ରକୃତି ଛାଡ଼ିବେ ନା।
ହଁ।
ବର୍ତ୍ତମାନ କେଟି ଆମର ଏଠି ବାସନ ଧୋଉଛନ୍ତି। ହଉ ତମେ ଧୁଅ, ଆମେ ଆସିଛୁ। ତମ କାମ ସାର। ତମକୁ ଆଜି ମୁଁ ସିନେମା ଦେଖେଇତେ ନେଇଯିବି, ଏତେ କାମ କଲଣି।
ଆଉ କିସ ହେଲା?
ତ ଫ୍ରେଣ୍ଡ, ଏଠି ଗେଲି ଆମର କାଟୁଛନ୍ତି କଲରା। ଆରେ ଗାଡ଼ିଟା ଯାଉଛି ଟିକେ। ଗେଲି ବର୍ତ୍ତମାନ ଏଠି କଲରା କାଟୁଛନ୍ତି, ଭଜା ଯିବ ବୋଧେ। ଆଉ ମୁଁ ପରିବା ନେଇଯାଇଛି, ଏତିକି ପରିବା 200 ଟଙ୍କା। ଗେଲି ବିରି ବଡ଼ା ଆଣିଛି, ବନେଇବ ପରା।
ଚାଲି ହଉନା ଦୀପକ ତମେ।
ବିରି ବଡ଼ା ଆଣିଛି, ବନେଇବ। ଆଜି ଗେଲି ପ୍ରସ୍ତୁତ କରିପାରିବେ ନା ମୁଁ କରିଦେବି?
ମୁଁ ତ ତିଆରି ବେଳେ କରିନାହିଁ, ଯାର କହିବ ସାର କରିବି। ଫାଷ୍ଟ ଟାଇମ୍ ପାଇଁ କରିବି ସେତେବେଳେ।
କିସ କହୁଛନ୍ତି ଦୀପକ?
ଏଠି ଆମର ଦହିବରା ପାଇଁ ଉଷୁମ ପାଣି ବସି ପଡ଼ି ନା ବସି ହେଇଛି। ଆମର ଏଠି ଉଷୁମ ପାଣି ହେଲେ ତା ଭିତରେ ବିରି ବଡ଼ା ପଡ଼ିବ। ତାପରେ ଏଠି ଆମେ ଦହି ନେବା ଏ ପାତ୍ରରେ କିଛି। ଦହିଟା ଏଟା ଢାଳିଲ।
ତମେ ଇଏ ସିଙ୍ଗଡ଼ା, ଗୋଟେ ସିଙ୍ଗଡ଼ା
ଆରେ ହଁ ରେ, ସିଙ୍ଗଡ଼ା ସରି ଯାଇଥିଲା ଆମର। ଏବେ ଶଳା ଦହି ଢାଳିବେ। ଶଳା ଆମର ଦହି ଢାଳି ଦେଇଛନ୍ତି।
ମିଣେନି।
ସବୁ ଦେ ନା।
କିସ ଗୋଟେ ଆଣିଦେଲା।
ତ ଆମେ ଏଠି କିଛି ଲଙ୍କା ଗୁଣ୍ଡ ନେବା, କେମିତି ଦହିବରା ହୁଏ ପୁରା ଦୋକାନ ଭଳିଆ ଏମିତି କିଛି ନେବେ। ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ। ଏ ବିଟ୍ ଲୁଣ କାହିଁ ନେଲେ
ହେଇ ପରା, ହେଇ ପରା ଲୁଣ ଅଛି।
ଅଛି ନା? ବିଟ୍ ଲୁଣ, ହଁ ଏଠି ବିଟ୍ ଲୁଣ।
ଅଳ୍ପ ମାତ୍ରାରେ ବିଟ୍ ଲୁଣ, ପ୍ୟାକେଟ୍ ସାରା ବିଟ୍ ଲୁଣ ଢାଳିଦବା।
ମତେ ଲୁଣିଆ ହେଇଯିବ, ଖାଇ ହବନି। ଆଉ କିଛି ଟିକେ ଚିନି ପକେଇଦବା, ମିଠା ଲାଗିବ।
ଦହି ବାଇଗଣ ବି ଏମିତି ହୁଏ। ଯେହେତୁ ଆମର ଚାମଚ ନାହିଁ, ଆଉ କ'ଣ କରିବା, ଏମିତି ଗୋଳେଇଦେବା। ପୁରା ଦୋକାନ ଭଳିଆ ଦହିବରା ଲାଗିବ, ପୁରା ମସ୍ତ। ଏଠି ପାଣି ଉଷୁମ ହେଇଗଲା ନା, ଦେଖିବା
ହଁ, ଉଷୁମ ଫୁଟିଲାଣି ପାଣି।
ପାଣି ଫୁଟିଲାଣି।
କଟିଆ ଯେଇଠି ଯାଉଛି ବାର୍ଗିଂ।
ତୋଟେ ମୋଟେ।
ନାନୀ ନେଲ।
ଦେଖନ୍ତୁ, ଆମର ଏବେ ଫୁଲି ଯାଇଛି। ଏବେ ଆମେ ତାକୁ ଫୁଲିଦେବା।
ଏଇଟା
ନା ନା, ଏଟା ନୁହେଁ, ସେଇ ଯୋଉ ଗୋଟେ ଥିବ ସିଲଭର, ତା ଧରିବା ପାଇଁ ସୋରିଷ ଏକା ଫୁଟା ଫୁଟି।
ଏଇ ଛୁଙ୍କଟା।
ଦେଖନ୍ତୁ ଫ୍ରେଣ୍ଡ, ଆମ ଦହିବରା କେତେ ସୁନ୍ଦର ହେଇଯାଇଛି।
ହଁ, ତମେ ଏଠି ଦହିବରା କରୁଛ, ମୁଁ ଏଠି ଠିଆ ହେଇଛି।
ସୁନ୍ଦର।
ଦେଖନ୍ତୁ, ପୁରା ଦୋକାନରେ ଆଗ ଖାଲି ଛୁଙ୍କ ଦିଆଯିବ। ଛୁଙ୍କ କେମିତି ଦିଆଯାଏ ଆପଣମାନେ ଆମେ ଶିଖେଇଦେବୁ।
ବାପୁନ ଆସି ହଉଛି କିନ୍ତୁ ଯାଇ ହଉନି ନା।
ହଁ,
ଆରେ ଓହ୍ଲେଇ ଆସରେ କେତେ।
ଆସ୍ତେ ଆସ୍ତେ ପ୍ରଥମେ ମୋଡ଼ିବା, ତାପରେ ଅନ୍ କରିବା।
ତାପରେ ଆକୁ ଏଠି ବସେଇବା।
ହଁ,
ତାପରେ ବର୍ତ୍ତମାନ ଆମେ କିଛି ସୋରିଷ ତେଲ ଦେବା, ଫ୍ରିଡମ୍ ସୋରିଷ ତେଲ, କଚି ଘାନି ସୋରିଷ।
ସୋରିଷ ତେଲ ଦଉଛି, ଟେଷ୍ଟ ଲାଗିବ।
ଆଉ ତେଲ ପଡ଼ିଯିବ ଆମର।
ଆଉ
ଆମେ ଚାମଚରେ ଦେବା, ଯେତେ ଦରକାର ସବୁ। ଜୀବନରେ ଟିକେ ପିଠା ଲାଲ ଦରକାର।
ଜିରା ଦରକାର କି?
ନା ନା, ସୋରିଷ ଦରକାର ବା ଏଇଠି।
ଫୁଟଣ ବା।
ସୋରିଷ ନା ମାନେ ତାର କାଳି ଜିରା ଦରକାର ଥିବ। ଫୁଟଣ। ଏବେ ସୋରିଷ ଫୁଟିବ କେନକ ଧୀରେ।
ଏଇଠି ଫୁଟି
ବାପୁନ ଉଠି ଯା,
ସୋରିଷ ଫୁଟି ସବୁ ଛିଟକି ସବୁ ପଡ଼ିବ।
ମାନେ ତୋରି ଉପରେ ପଡ଼ିବ।
ଛିଟକିବା ଦେଖ ନା ସୋରିଷ ସବୁ। ଆଗେ ଭୃଷଙ୍ଗ ପତ୍ର, ଆଗେ ଶୁଖିଲା ଲଙ୍କାଟା ପକଉନା, ତାପରେ ଭୃଷଙ୍ଗ ପତ୍ର ପକେଇ ସୋରିଷ ସାଙ୍ଗେ ସାଙ୍ଗେ ପକେଇ ଢାଳିଦବ।
ଆଉ ତେଲଟା ତାତୁଛି। ଆଉ ଆମ କରେଇଟା ଟିକେ ଛୋଟ କରେଇ।
ଡାଲିଟା ବନ୍ଦ କରିଦିଅନି। ମାନେ ଏଇ ଯୋଉ ଭାତ ଯୋଉ ଚାଉଳ ଆସୁଛି ଏବେ ପୁରା ଅଧିକା ହେଇଯାଉଛି।
ଭାଇ, ଡାଲି ପୋଡ଼ିଯିବ। ଜଲ୍ଦି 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 ଜଲ୍ଦି,
ଲଙ୍କା ଗୁଣ୍ଡ ପକେଇଦବା।
ଶୀଘ୍ର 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 ଶୀଘ୍ର। ଇସ୍ ଇସ୍ ଇସ୍।
ମୁଁ ଗେଲି କହୁଥିଲି, ଗେଲି ଆମର ଏମିତି ସିଝା ଥୁଆରେ ବସେଇଦେଲେ ଶୀଘ୍ର ହେଇଯିବ।
ସିଝା ପୁରା ହେଇଗଲାଣି
ହଁ।
ନାଇଁ, ଏଇଟାରେ ଟିକେ ଜିନିଷଟା ନା
ହଁ ନା, କିସ ହବ? ଅଳ୍ପ ଟିକେ।
ଶୀଘ୍ର ସିଝିବ।
ଆମର। ବର୍ତ୍ତମାନ ହେଇଯାଇଛି ଛୁଙ୍କ ପ୍ରସ୍ତୁତ।
ଏଇଥର ସିଝା।
ଆରେ ୟାକୁ ନେଇକି ଏଠି ଢଳାଯିବ।
ଚାପ କହିଲା ଶୀଘ୍ର ଶୀଘ୍ର।
ଭାତରେ ଖାଇବା ନା।
ଦହିବରା। ହଁ, ଆଜି ଆମର ବାହାଘର ଖାଉଛୁ।
ତମେ ସରିବ ବାହାଘର।
ଓ,
ଏଇ ଆହ କି ସେଣ୍ଟ! ବାପୁନ, ଆମ ଦହିବରା ଦେଖ।
ଦହିବରା ହେଇଗଲା 5 ମିନିଟରେ।
ଏଇ ଡାଲିଟା ବନ୍ଦ କରିତେ କଣ ବାବୁନ? ଡାଲିଟା ବନ୍ଦ କରିନି।
ଏଠି କରତେ କରତେ ଡାଲି ପୋଡ଼ିଯାଇଥିବ।
ଦେଖନ୍ତୁ ଫ୍ରେଣ୍ଡ, ଆମ ଦହିବରା ପୁରା ପ୍ରସ୍ତୁତ ହେଇଗଲା। ରୁଷିଆ ଦହିବରା ନା ଆଉ କିଏ କଣ କରିଛି? ଆପଣମାନେ ବି କରନ୍ତୁ, ଖାଆନ୍ତୁ ଏମିତି।
ଯେତେ ହେଲେ ମୋ ସ୍ୱାମୀ ଗେଲା ଏ ବାପୁନୁ, ଯେତେ ହେଲେ ମୋ ସ୍ୱାମୀ।
ଆରେ
ଆମ ପାଇଁ
ଆରେ, ଆମେ ଚାମଚ ଆଣିନେ, ହାତରେ ଖାଇବୁ।
ବଡ଼ ବଡ଼।
ତୁ ଉଠି ଆସୁନୁ, ଶୋଇ ଖାଇନି। ଉଠିଆ, ତଳକୁ ଓହ୍ଲା, ତଳକୁ ଓହ୍ଲା।
ଆପଣ ଦହିବରା କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ।
ସତରେ ନା?
ଗୋଟେ କେଟିର ନା କେଟି ଦହିବଡ଼ା ଖାଇବ, ତାଙ୍କୁ ପଚାରି ବୁଝିବା।
ଆରେ ଉପରେ ଦହି ହେଇନାହିଁ।
ଦହି ନାଇଁ ହେଇନି, ଆଉ ଦହି ଦରକାର। ଗେଲି, ଦହିବଡ଼ା କେମିତି ଲାଗୁଛି? ଆରେ ଆମ ଝିଅକୁ ଟିକେ ଦିଅରେ।
ଖାଇବନି।
ଗେଲି କହିଥିଲେ ଦହିବଡ଼ା ଖାଇବା ପାଇଁ, କିନ୍ତୁ ତରକାରୀ ପକେଇଲେ ଏତେ ଭଲ ଲାଗେନି ବୋଲେ ଆମେ ଖାଲି ଦହିବଡ଼ା ଖାଇଲେ।
ସେ ଖାଇପାରିବନି।
ହଁ ନା?
ଖାଲି ଦହିବରା ବଢିଆ ଲାଗୁଛି।
ତମକୁ କେମିତି ଲାଗୁଛି?
ଭଲ ଅଛି।
ଭଲ ଲାଗୁଛି ନା? ଗୋଟେ କହିବା କଥା, ହଁ ନା?
ମୁଁ ହାପି ଖାଇବି।
ସେ ଖାଇବ ଖାଇବ ବୋଲି କର କହୁଥିଲା, ମାନେ ଉଳି ପଇଲାଣି, ଉଳି ପଇଲାଣି।
ଖାଇବେ ନା? ହଁ, ସେ କହୁଛି ସମସ୍ତେ ଖାଉଛନ୍ତି, ମୋତେ କାହିଁ ଦଉନାହାନ୍ତି। ବର୍ତ୍ତମାନ ପଚାରି ବୁଝିବା ଦହିବଡ଼ାଟା କେମିତି ଲାଗୁଛି।
ଏଇ ମୋ ଗେଲା କାଇଁ
ଏ ଦହିବରାଟା ତା ଆଗ ଦହିବରା ଫେକା ପଡ଼ିଯିବ।
ଫେକା ପଡ଼ିଯିବ। ଆଉ ତମର
ଏଇ ପାଇଁ।
ଭଲ ଅଛି।
ଭଲ ହେଇଛି?
ଲଙ୍କା ଖାଇଦେଇଛି।
ହଁ, ଲଙ୍କାଟା ମାଗିଲ ତମେ। ଆହୁରି ଆମର ଏତିକି ଅଛି, କାହିଁକିନା ଗେହ୍ଲା ଆସିନେ ଖାଇବ। ସମସ୍ତେ କହୁଥିଲେ ଦହିବଡ଼ା ଖାଇ ଖାଇ, ଆହୁରି ଦେଖନ୍ତୁ ଏତିକି ବଳିଲା, ଖାଇପାରିଲନି।
ନା ନା,
କହୁଥିଲ ପରା ଖାଇବ ଦହିବଡ଼ା। ହଁ, ନେଇକି ପୁଣି ଆକୁ ଫ୍ରିଜରେ ରଖିଦେବ, ରଖି ପୁଣି ଖାଇବ। ହଁ,
ମନେ ପଡ଼ିବ ଯଦି ଖାଇବା।
ଦେଖନ୍ତୁ କେତେ ପୁଣି ନେଇକି ଫ୍ରିଜରେ ରଖିଦେଲେ। ନା, ଏଟା ଗେହ୍ଲା ପାଇଁ ରହିଲା। ଆରେ ଧୀରେ, ଆରେ କେଟି ତାଙ୍କ ଫ୍ରିଜ୍ ଆଣିଛନ୍ତି ବୋଲି ତାକୁ ଧୀରେ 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 ପକଉଛନ୍ତି।
ଜୋର ପକେଇନି, ତା ଡରଟା ଖରାପ ହେଇଯିବ।
ତାହେଲେ କେଟି ଏଠି ରୋଷେଇ କରୁଛନ୍ତି। କ'ଣ ରୋଷେଇ ସରିଲା? ସରିନାହିଁ? ହଁ,
ନା,
ରୋଷେଇ କିଛି କଲଣି?
ଶାଗ ହେଇଛି, ଭେଣ୍ଡି ପୋଟଳ ଭଜା ହେଇଛି,
ଆଉ ଡାଲି ଆଉ ରୋଷେଇ କର।
କଲରା ଆଳୁ ଭଜା, ଗୋଟା ଭେଣ୍ଡି ଭଜା ଆଉ ଡାଲି।
ହୁଁ, ବର୍ତ୍ତମାନ ଗେଲା ଆମର ଦୋକାନ ନେଇ ପହଞ୍ଚି ସାରିଛି। ସାର୍, କ'ଣ ବେପାର ହେଲାନି କି? ହଁ, ଖାଇବାନି? ହଁ,
ମୁଁ ନେଇକି ଆଇଛି ତମକୁ ଦେମି।
ନା ନା, ଆମର ପଇସା ନାହିଁ, ଯଦି ଖାଲି ଦେବେ ଦେଇଯାଅ। ହଁ, ଏବେ ତୋର ସରିଯାଇଛି।
ମୁଁ ସିମେଇ ଯାଉଛି ଆଣିକି ଦେଲା ରଖିନି ହେଲା।
ଦେଖନ୍ତୁ ଏବେ ବର୍ଷା ଢାଳିକି ଗଲା।
ଦେଖିବା ଦେଖିବା ସେ ଗୋଟେ ଜିନିଷ, ଗୋଟେ ଜିନିଷ
କ'ଣ ଦେଖନ୍ତୁ ଆମ ସିମେଇ କରେଇରେ କ'ଣ
ମାଟା ମାରିଦବା କଥା। ଏଇଟା କେତେ, ଏଇଟା ବିଷାକ୍ତଟା କିସ?
ନା ନା ହେ
ଏଇଟା ଆଇଲା କୋଉଠୁ?
ମୁଁ ତ ସେଇ କଥା କହୁଛି, ସିମେଇ କରେଇକି ଗଲା କେରକ।
ନା ନା, ପିଟ।
ଦେଖନ୍ତୁ ପୁରା ତେନ୍ତୁଳିଆ ବିଛା। ମା
ମା, ମୁଁ ତ ଢାଳିମି ସାଇଡରେ।
ଗେଲା ଦେଖିବୁ ଆବେ। ଦେଖନ୍ତୁ ଆମ ସିମେଇ କେମିତି ଖାଉଛନ୍ତି ତେନ୍ତୁଳିଆ ବିଛା।
ଏଟା ବିଛା ନା କି ଠାକୁର ମାକୁର ହେଇଛି?
ହୁଁ, ଠାକୁର।
ଏଇଟା ଏଇ ହିସାବରେ କରନି, ସେ ତ ଥାଉ ଥାଉ।
ହଁ, ସେ ଖାଉ, ସିମେଇ ଖାଉ। ଏସବୁ ସିମେଇ କେଟି ଖାଇଦଉ।
ଦେଖୁଛ ନା କିରଣ ବାବା ଲୋ, ଏତେ ବଡ ବିଛା ମୁଁ ଦେଖି ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆମର ନେଇକି ଯାଉଛନ୍ତି ତେନ୍ତୁଳିଆ ବିଛାକୁ ବାହାର କରିବା ପାଇଁ।
ମୁଁ ବାହାରକୁ ନେଇ ଚାଲ।
ଗେଲା ଦେଖିବୁ ଆବେ।
କେତେ ବଡ ବିଛା ମାନେ ମୁଁ ଦେଖିନଥିଲି ଏତେ।
ହଁ, ତୋ ପାଇଁ ସିମେଇ ଥିଲା, ଖାଇବୁ ବୋଲି। ହୁଁ,
ମାଲୋ,
ତାଙ୍କର କଣ ତାଙ୍କର ମେନ୍ କଥା ଇଚ୍ଛା ଥିଲା ଏମିତି ବନେଇ ଦବ।
ହଁ
ହଁ, ମୁଁ ସକାଳୁଠୁ ବନେଇନି। ସେ ପାଣି ପାଖକୁ ଯିବ, ପୁଣି କାମୁଡିବ। ଛୁଆକୁ ଦେଖେ, ଛୁଆକୁ ନେଇ ଆସ, ଛୁଆକୁ ନେଇ ଆସ।
ହଁ, କାଇଁ ଦେଖିବା। ଆରେ ଆମ ଝିଅ ଆଜି ଆଣ୍ଠେଇଛି, ଚାଲନ୍ତୁ ଦେଖିବା। ଆରେ ବର୍ତ୍ତମାନ ସିଏ ବର୍ତ୍ତମାନ ଆମର ଆଣ୍ଠେଇକି ପେଟେଇବ।
ତମେ କହିଲ ସେ ପେଟ ଗେଲି ଟିକେ ଦେଖି ଆସ ତ।
ଦେଖିବା ଛୁଆ ହେଲେ ମୁଁ କେଇଠି ଦେଖୁଛି ଏଇ। ତାପରେ ଆଣ୍ଠେଇବ। ସେତେବେଳେ ଆଣ୍ଠେଇଥିଲା, ଏବେ ଆଣ୍ଠଉନୁ। ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଣ୍ଠେଇଛି।
ହଁ, ଦି ଜଣ ବିଛା ଦେଖ।
ଆଣ୍ଠେଇ ପଡି ସାଙ୍ଗେ ସାଙ୍ଗେ ଉଠି ପଡୁଛି।
ସେ କିଛି ଡରିଯିବ ଜଣ। ହଁ,
କିଛି ଗୋଟେ ଢାଙ୍କିଡ଼ିକି ବି ରଖିଛି ପୁରା। ମତେ ପ୍ରାୟ
ନା ନା, ସେ ଭଗବାନ ଆସିଲେ, ଭଗବାନ।
ଭଗବାନ ଆସିଥିଲେ, ଭଗବାନ
ବାପୁନି ସେଇଠି, ବାପୁନି ସେଇଠି ଛିଡା ହେଲା ସାଙ୍ଗେ ସାଙ୍ଗେ।
ଗାୟବ ହେଇଗଲା।
ନାନୀ କହୁଛୁ ନାଲିଆ ବିଛା ପଶିଲେ ଖରାପ ମତେ।
ଖରାପ କହିନି ନା ମୁଁ।
ସେ କହୁଛି ନାଲିଆ, ମୁଁ କହିନି ନାଲିଆ ବିଛା ପଶିଛି ଭଲ ଥାଉ, ସେ ଆପେ ପଳେଇଯିବ।
ନା ନା, ମୁଁ କହିନି କାମୁଡି ଦିଅନ୍ତି।
ସେ କହୁଛି ହଁ ନା
ସତରେ ମାରିଦେଲା ନା ପଳେଇଲା?
ପାପ ଲାଗିବ।
ତାକୁ ଆଘାତ କରିଛି,
ଫିଙ୍ଗିଲ କାହିଁ? ଭଗବାନ ଆସିଥିଲେ।
ମତେ ବିଶ୍ୱାସ କର, ମୁଁ ସିମେଇ ଯାଉଥିବ ନା, ସିମେଇ ଯାଉଥିବ।
ତାପରେ ମୁଁ ଏଇଟା ବୁଲି ଏଇ ରହୁନି, ଟିକେ ଟିକେ ନେଲେ।
ମାନେ ଆମର ଗାଡି ଭାଙ୍କୁରିବା ପାଇଁ ଆସିଥିଲା ହେଟା, କିନ୍ତୁ ରିକ୍ସା ଭାଙ୍ଗିଲା।
ମୁଁ କହିଲି ସିମେଇଟା ଏଠି ଗରମ ହଉଛି ନା, ନେଇକି ଫ୍ରିଜରେ ରଖିଦେମି ବୋଲି ହେଲା। ମୁଁ ତ ପାଟିରେ ମୁଁ ଆଉ ବିଛାକୁ ଦେଖି ସେ ଚିଲ୍ଲା ମାରିକି ଧାଇଁଛି।
ଜୟ ଶ୍ରୀକୃଷ୍ଣ
ହଉ ଦିଆ, ଭଗବାନ ଆସିଥିଲେ ସେ।
କୃଷ୍ଣ। ଆରେ ଆଜି ମିଠା ଦିଅ, ମୋ ମାମୁଁ ହେଇଛୁ। ସେ ବି ଆଣ୍ଠେଇଛି ଗଲା ଝିଅ ଆଜି ଆଣ୍ଠେଇଛି, ଝିଅ ଆଜି ଆଣ୍ଠେଇଛି, ମିଠା ଦେ।
ଦେଖିଆ ଏଠି ଇଏ ମା ଆଉ ତା ବଡ ବାପା ବେଶୀ କହୁଛନ୍ତି ଆମକୁ ରକ୍ଷା
ଝିଅ ଆଜି ଆଣ୍ଠେଇ ଚୁଲି ଆମେ ଦହିବରା କରିକି।
ଗଲା ଆମେ ଦହିବରା କରି ଖାଇଛେ, ତୋ ପାଇଁ ଆଉ ନାହିଁ। ଆଁ ପେଟକୁ ଯାଇଥିବନି।
ଭାଇ ଏଟା ତିନିଟା ଖାଇଛି, ତମ ଭାଗକୁ ବି ଖାଇଦେଲା ଭାଇ।
ଆଁ
ଯେତେ ଯାହା ହଉ ପଛେ ତମେ ମୋ ପାଇଁ ରଖିଥିବ।
ନା ଲୋ, ଖାଇଦେଇଛି।
ବେ ଆମେ ଆଣିଥିଲେ ସର୍ଟ ହେଇଗଲା।
ମୁଁ ଜାଣିଛି ଟିକେ ବି ହେଇଛି ହବ ରଖିଥିବ।
ଫ୍ରେଣ୍ଡ ଗେଲା ଆମର ଆସିଲା, ଏବେ ପଇସା ଗଣୁଛି।
ଯେତେବେଳେ ତମ ଫାଷ୍ଟ ଦୋକାନ ହେଲା, ଏଇନା ଗୋଟେ ଫୁଲ ହେଇଯିବ ବାକ୍ସ, କେତେ ମନ ଖୁସି କୁହ,
ଆମ ଫାଷ୍ଟ ବ୍ୟାପାର ହେଇଥିଲା 280 ଟଙ୍କା।
ମନେ ଅଛି? ସେକେଣ୍ଡ ଦିନ
ସେକେଣ୍ଡ ଦିନ କେତେ ହେଇଥିଲା କି?
ତାପରେ 400 500 400 500।
ଆଉ ହଜାରେ
ଇଏ ହଉଛି କି ପଇସା ଆଣିଛୁ ନା? କଞ୍ଚା ପଇସା, କଞ୍ଚା ପଇସା
କଞ୍ଚା ପଇସା, ସେପଟରେ ପାଚିଲା ପଇସା ଶୋଇଛି।
ଦେଖିବ।
ଆରେ ତମେ ଆଉ ପେଟେଇବନି କି?
ଖାଇଦବ ପଇସା ଢୁକି ଦଉଛି।
ହଁ ଖାଇଦେ।
ତା ଗୋଟିଟା ଆଣୁନ,
ହୁଁ,
ତା ଗୋଟି ଆଣୁନ।
ତାର ଗୋଟେ ଗୁଟି ଅଛି, ତା ଗୁଟିଟା ଜାଣିନୁ। ଆମେ ଲକ୍ଷ୍ମୀ ମାର ଗେଲା 10 ଟଙ୍କା, ମୁଁ 10 ଟଙ୍କା ପକଉଛି ଡେଲି। ସିଏ ଏବେ ସିନା ଗୁଟିରେ ପକେଇ ଦଉଛି, ଆଉ କେତେ ଦିନ ପରେ କହିବ ମୋତେ ପଇସା ଦିଅ, ମୁଁ ମା ଜୁଣିଆ ହେଇଯିବ।
ସିଏ ଏଇଟା କହିବ ମୁଁ ଏଇଟା କହିବ ମୁଁ ଭାଙ୍ଗିଦେମି।
ଏବେ ଦେଖ ସେ ଚେପା କରିଦେଇଛି ଏତିକି ପଇସା
କହୁଛି ବାପାଙ୍କ ପାଇଁ ସଞ୍ଚୟ କରି ରଖିଦେଲାଣି ଏତେ ଟଙ୍କା। କହିବ ମୁଁ ଏଇ ପଇସା ବଡ଼ ହେମି, ଡେଲି ସ୍କୁଲ ଗଲା ବେଳକୁ ଚୁମ୍ବୁରୁ ପୁରେଇ କାଢିକି ନେମି।
ଗୋଟିଏ।
ଆଇଛ ତୁ
ହଁ ମାମୁଁ ବୁଦ୍ଧି ଦଉଛି।
ମତେ କହିବୁ ତଳ।
ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ସବୁ ଚାଲିଛି, ଦୁଇ ଜଣ କ'ଣ କରୁଛନ୍ତି। ଏତିକି କାଠ ଚିରିଛୁ,
ମୁଁ କେତେ ନେଇକି ରଖିପାରିବିନି।
ଭାଉଜ ସୁରାଟ ଜନ୍ମ ଗୋଟେ ଫଟୋ ଗୋଟେ ଥମ୍ବନେଲ ଲେଖିବା ପାଇଁ।
ଏତିକି ହେଲା କାଠ ଚିରିଦେବୁ, କେତେ ଟାଇମ୍ ଲାଗିବ ତୋତେ? ହଁ ତମେ କାଠ ଚିରି ପାରିବ ନା? ହଁ
ହସ କାଇଁ
ଚିରିଦେବ କାଠ? ଚିରି ପାରୁଛ ନା? ଦେଖ ଏଇଟା ଚିରିଲ।
ହଁ, ଇଏ ତ ମିଠା
ଏ ତମେ କାମ କରୁଛ ରାସ୍ତା ତମ ଲାଜ ଲାଗୁନି?
ରାସ୍ତା ପାଖରେ ଘର ନ କଲେ ନ ହବ, ଲାଜ ଲାଗିବ।
ହଁ କ'ଣ
କହିଲି ରାସ୍ତା ପାଖରେ ଘର ନ କଲେ ନ ହବ।
ଲୋକ ଦେଖି ଚିରୁଛ
ତମର ହେ କହୁନ ପାରିବନି ସେଇ ଯୋଗୁରୁ ମୁଁ
ଜାଣିଛି ତ ତମେ ତ ଚିରିବନି, ଯାହା ବି ହେଲେ ମତେ କରତେ ପଡିବ।
ନା? ମୁଁ ଚିରିଦେ। ଏତେ ବେଜିତ ନା
ଚିନ୍ ଦେଖି, ଚିରନି ଦେଖି,
ଆଉ ଚିରନି,
ତମେ ଚିରି ଦଉଛ।
ଚିର୍ ଦେଖିଆ।
ହଁ
ଏତେ ଯେ କାଟିବ।
ଯାହା ବି ହେଲେ ଚିରିଛି, କହିପାରିବନି।
ହଁ, ଶୁଣ, କଣ କରିବା ନା, ଏଇଠି
ହଁ ଦେଖ କାଠ ଚିରା ଶିଖ।
ମାରିବ,
ମୁଁ ବସ୍ତା ଚିରିଦେମି,
ଏଇଟା ମାରିବ,
ମୁଁ ବସ୍ତା ଚିରିଦେମି।
ଭାଙ୍ଗିବି ସବୁ।
ଗଲା ଏ ଯୋଉ ବାଉଁଶ ଜାଣିଛ ନା?
ହଁ ହଁ
ନନା
ନା କୁଇଣ୍ଟାଲ 500 ଟଙ୍କା, 500 ଟଙ୍କା,
ତମେ କାଠ ନବ ନା ଆଉ କିସ ନବ? ଖାଲି
500 ଟଙ୍କା କୁଇଣ୍ଟାଲ
ନବ ଯଦି ନେଇଯାଅ।
କିସ କହୁଛନ୍ତି?
କହୁଛନ୍ତି ତମକୁ ନେବେ।
ନା ନା,
ଆଉ ରୋଷେଇ କରିକି ଦବ, 5000 ଟଙ୍କା ଦରମା।
ହଁ, ଫଟୋ ଉଠଉଛି।
ହଁ
ଏଇଟା ପ୍ରୁଫ ରହିଲା।
ପ୍ରୁଫ ରହିଲା, ତମେ ମାନେ ଡାକିକି ନଉଛ।
ଆମ ବୋଉ ଆମ ଭାଉଜକୁ ନବ ନା, ସେଥିପାଇଁ ପ୍ରୁଫ୍ ରହିବ।
ହଁ
ମାମା, କୋଉଠି ଯାଉଛ? ତମେ ନା
ବର୍ତ୍ତମାନ ଆଉ ଜଣେ ଲୋକ ସଦସ୍ୟ ବି ଆସି ପହଞ୍ଚି ସାରିଛନ୍ତି କାଠ ନେବା ପାଇଁ।
ବୁଝୁ, ମୋ ହାତର କାଉ
ଆରେ ବାପରେ, ତମେ କ'ଣ?
ବାଇଗଣ କୁମ୍ଭ।
ଆରେ କାଠଗୁଡ଼ା ସବୁ ନେଇ ରଖିଦିଅ, ଉଦା ନ ହବ।
ସେଇ ତ ରୋଷେଇ ଘରେ ନେଇକି ରଖିଥିଲି ବା।
ହଁ ସାରେ, ଯାଆନ୍ତି ଅଟା ଦଳି, ଆମେ ଏଠି କରିଦବା। ଯା ଯା, ଅଟା ଦଳି ଯା।
ନଦୀରେ ଚାଲ ପଇସା।
ଆରେ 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 ଆରେ, କ'ଣ?
ଏଇଟା ଏବେ ଆଉ ଚୁଲି ପାଖକୁ ନେବିନି, ଚୁଲି ପାଖରେ ବେଶୀ ଖାଇହେବନି।
ଭାଇ ନା।
ବାବାରେ।